ସେ କହିଲା, ଚାଇଲ୍ଡ ମ୍ୟାରେଜ୍ କରିପାରିବୁନି। ଝିଅକୁ 18 ବର୍ଷ ହେଇନି, ସେ ଆମକୁ ବାଡ଼େଇବା ପାଇଁ ବାଧ୍ୟ। ତାଙ୍କୁ ବୁଝେଇବାର ଅଛି, ଆରାମସେ ବୁଝେଇବାର ଅଛି ଆଉ ଆଡମିନିଷ୍ଟ୍ରେସନ ହେଲ୍ପ ନେବାର ଅଛି। ଦେଖନ୍ତୁ, ସରପଞ୍ଚ ମାନେ ଯାହା ବି ହବ, ଆସେ ଛିଡ଼ା ହେଇଥିବ ଆଉ ସରପଞ୍ଚ ମାନେ ସିଗ୍ନେଚର ଆସିବ ସରପଞ୍ଚ।
ଶିଶୁମାନଙ୍କ ପାଇଁ ଦିନଟିଏ, ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ତ୍ରୟମାସିକ ବୈଠକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକସ୍ଥିତ ବୈଠକ ଗୃହଠାରେ ଶିଶୁମାନଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କିଭଳି କିଶୋରୀ ସଶକ୍ତିକରଣ, ବାଲ୍ୟ ବିବାହ ପ୍ରତିରୋଧ ଟାସ୍କ ଫୋର୍ସ ଏବଂ ଶିଶୁ ଶ୍ରମିକ ନିବାରଣ କରାଯିବ, ତାକୁ ନେଇ ଆଲୋଚନା କରାଯାଇଥିଲା।
ମୋ ନାଁ ବିନିକା ସ୍ମିତା ବେନିଆ ଆଉ ମୁଁ ୟୁନିସେଫ୍ ପରିବର୍ତ୍ତନ ସମ୍ପୂର୍ଣ୍ଣ ବାର୍ତ୍ତା ପ୍ରୋଜେକ୍ଟରେ ମୁଁ କ୍ଲଷ୍ଟର କୋଅର୍ଡ଼ିନେଟର ଭାବରେ କାମ କରୁଛି। ଆଉ ଆଜିର ଏହି ମିଟିଂରେ ଆମର ଚାଇଲ୍ଡ ମ୍ୟାରେଜ୍ ଆଉ ଶିଶୁ ଶ୍ରମିକ ବିଷୟରେ ବିଶେଷ କରି ଆଲୋଚନା ହେଇଥିଲା। ଆଉ ବିଶେଷ କରି ସମସ୍ତେ ଆମର ଅଫିସିଆଲି ସମସ୍ତେ ଉପସ୍ଥିତ ଥିଲେ ଏବଂ ଉତ୍ତମ ଭାବରେ ସମସ୍ତଙ୍କୁ ବୁଝେଇ ଦେଇଛନ୍ତି।
ଆଜି ଶିଶୁମାନଙ୍କର ଦିନଟିଏ ପ୍ରୋଗ୍ରାମ ହେଇଥିଲା। ଆମେ ସମସ୍ତଙ୍କୁ କହିଥିଲୁ, ଆମର ସରପଞ୍ଚ ମହୋଦୟ ମାନେ ଆସିଥିଲେ ଏବଂ ଆମର ସମସ୍ତ ଆଇସିଡିଏସ୍ର ସମସ୍ତ ଅଧିକାରୀ ବୃନ୍ଦ ଥିଲେ ଏବଂ ସମାଜର ମୁଖିଆ ମାନେ ସମସ୍ତେ ଆସିଥିଲେ। ତ ଆମେ ଗୋଟିଏ କଥା କହିଲୁ, ଶିଶୁ ସୁରକ୍ଷା କଥା ଏବଂ ଯେଉଁ ବାଲ୍ୟ ବିବାହ ଯେଉଁ ରୋକିବା କଥା। ତ ସେଇଟା ସମସ୍ତଙ୍କୁ ଆମେ କହିଲୁ। ସମସ୍ତେ ଯଦି ଆମେ ସଚେତନ କରିବା, ସମସ୍ତେ ମିଳିମିଶିକି ଯଦି ଆମେ ସଚେତନ କରିବା, ବୁଝାଇବା, ତାହେଲେ ଏ ଶିଶୁ ସୁରକ୍ଷାଟା ଆମେ ରଖି, ଶିଶୁ ସୁରକ୍ଷା ଆମେ କରିପାରିବା ଏବଂ ଆମେ ଯେଉଁ ବାଲ୍ୟ ବିବାହଟା ଆମେ ରୋକିପାରିବା।
ଶିଶୁମାନଙ୍କ ପାଇଁ ଦିନଟିଏରେ ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ଆମର ସମସ୍ତ ଅଫିସର ମାନେ ଆସିଥିଲେ, ସରପଞ୍ଚ ମାନେ ଆସିଥିଲେ, ଗାଁର ମୁଖିଆ ମାନେ ଆସିଥିଲେ। ଏଠି ଆମେ ଡିସ୍କସନ୍ ହେଲା କି ଚାଇଲ୍ଡ ପ୍ରୋଟେକ୍ସନକୁ ଆକ୍ଟକୁ କେମିତି ଆମେ ଏକ୍ଜିକ୍ୟୁଟ୍ କରିବୁ ପଞ୍ଚାୟତ ଲେବୁଲରେ। ପଞ୍ଚାୟତ ଲେବୁଲରେ ଚାଇଲ୍ଡ ପ୍ରୋଟେକ୍ସନର କମିଟି ଗଠନ କରାଯିବ, ଯେଉଁଠି ଯେଉଁ ମେମ୍ବର୍ସ ମାନେ ରହିବେ, ସେଠି ରହିବେ କେମିତି, ସେଇଟା ଡିସ୍କସନ୍ କରାଗଲା। ତା ସହିତ ଗ୍ରାଉଣ୍ଡ ଲେବୁଲରେ ପ୍ରତ୍ୟେକ ଗାଁରେ କେମିତି ଚାଇଲ୍ଡମାନଙ୍କୁ ପ୍ରୋଟେକ୍ସନ୍ ଦିଆଯିବ, ଚାଇଲ୍ଡ ଲେବରକୁ କେମିତି ରୋକାଯାଇପାରିବ ଏବଂ ଚାଇଲ୍ଡ ମ୍ୟାରେଜକୁ କେମିତି ରୋକାଯାଇପାରିବ, ସେ ବିଷୟରେ ଡିସ୍କସନ୍ କରାଗଲା। ଆମର ସମସ୍ତ ଅଫିସର୍ସ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ କିମ୍ବା ଗାଁ ମୁଖିଆମାନେ ହୁଅନ୍ତୁ, ସମସ୍ତେ ବହୁତ ଏନର୍ଜେଟିକ୍ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି ଏବଂ ସାଥୀ ହେଇକି କାମ କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନବୀନା ନାୟକ, ଉପାଧ୍ୟକ୍ଷ ଗୁପ୍ତପ୍ରସାଦ ଝାଙ୍କାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ, ବ୍ଲକ ଶିକ୍ଷା ଅଧିକାରୀ ଈଶ୍ୱରଚନ୍ଦ୍ର ମାଝୀ, ଡବ୍ଲ୍ୟୁଇଓ ଅର୍ଜୁନ ନାୟକ, ସମସ୍ତ ଆଇସିଡିଏସ୍ ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍ ପ୍ରମୁଖ ସହ ସମସ୍ତ ସରପଞ୍ଚ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।